ଏକାମ୍ର କ୍ଷେତ୍ରରୁ ବାଇଲ ନ ଉଠିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆମେ ଦେଖିଛୁ ଯେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏ କ୍ଷେତ୍ରରେ କାହିଁକି ହସ୍ତକ୍ଷେପ କରୁନାହାନ୍ତି କହି ବିରୋଧ ଉଠିଛି ତାଙ୍କ ବିରୋଧରେ। ଏପଟେ ପୋଷ୍ଟର ମରାଯାଇଛି। ଆଉ ଠିକ୍ ଏ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଆସୁଛି, ଆଉ ସେପଟେ ଲିଙ୍ଗରାଜ ମନ୍ଦିର ଆଗରେ ଆଜି ସେବାୟତମାନେ ସମୂହ ଭାବରେ ସାମୂହିକ ଦୀପଦାନ କରିବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କେମିତି ରହିଛି ଏଠାରେ ସେବାୟତଙ୍କର ଦୀପଦାନ କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଆସୁଛି, ଭୁବନେଶ୍ୱରର ସାଂସଦଙ୍କୁ ବିରୋଧ କରାଯାଉଛି, ଆଉ ଠିକ୍ ଏ ସମୟରେ ସେବାୟତମାନେ ମେଳି ବାନ୍ଧିଛନ୍ତି ଯେ ଯାହା ହେଉ, ଯେମିତି ପୁରୀରୁ ବାଇଲ ପ୍ରତ୍ୟାହାର ହେଲା, ସେମିତି ଏକାମ୍ର କ୍ଷେତ୍ରରୁ ମଧ୍ୟ ବାଇଲ ପ୍ରତ୍ୟାହାର କରାଯାଉ। ଅନନ୍ତ ବାସୁଦେବ ମନ୍ଦିର ଆଉ ବ୍ରହ୍ମେଶ୍ୱର ମନ୍ଦିରର ଯେଉଁ ବିକାଶମୂଳକ କାମ ରହିଛି, ତାକୁ କେହି ଅଟକାଇ ପାରିବେ ନାହିଁ। ଏ ଦାବି କରି ସେମାନେ ବର୍ତ୍ତମାନ ସମୟରେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସଂଗ୍ରାମ, ଏଠାରେ କେବଳ ସେବାୟତ ନୁହନ୍ତି, ଏଠାରେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି। ପାଖାପାଖି 5000 ଉର୍ଦ୍ଧ୍ୱ ଭୁବନେଶ୍ୱର ବାସିନ୍ଦା ଆସିଛନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର ଦାବି ରହୁଛି କି ଏକାମ୍ର କ୍ଷେତ୍ରରେ ଯେଉଁ ବାୟଲ ଏନ୍ଏମ୍ଏ ଦ୍ୱାରା ଲଗାଯାଇଛି ବା ତାକୁ ପ୍ରତ୍ୟାହାର କରାଯାଉ। ଗୋଟିଏ ମାତ୍ର ଦାବି କି ପ୍ରତ୍ୟାହାର କରାଯାଉ ଏନ୍ଏମ୍ଏ ଦ୍ୱାରା ଯେଉଁ ବାୟଲ ରହିଛି। ଏବଂ ଏଠାରେ କେବଳ ଯେଉଁ ସେବାୟତ ମାନେ ନାହାନ୍ତି, କୌଣସି ନିଯୋଗ ପକ୍ଷରୁ ନାହାନ୍ତି, ଏଠାରେ ମେଳି ବାନ୍ଧିଛନ୍ତି ସମଗ୍ର ଓଡ଼ିଶା, ଭୁବନେଶ୍ୱର ବାସିନ୍ଦା ମେଳି ବାନ୍ଧିଛନ୍ତି ଏବଂ ଏଠାରେ ତାଙ୍କର ଗୋଟିଏ ମାତ୍ର ଦାବି ରହୁଛି କି ସେ କେଉଁଭଳି ଭାବରେ ଯେଉଁ ବାୟଲ ଦିଆ ରହିଛି, ଏନ୍ଏମ୍ଏ ଦ୍ୱାରା ପ୍ରସ୍ତୁତ କରାଯାଇଛି, ତାକୁ ପ୍ରତ୍ୟାହୃତ କରାଯାଉ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ବିରଞ୍ଚି ନାରାୟଣ ପତି, ଯିଏ ବଡ଼ ନିଯୋଗର ସାଧାରଣ ସମ୍ପାଦକ ଅଛନ୍ତି। କ'ଣ ଦେଖୁଛନ୍ତି ଆପଣ? ଆପଣ କହିଥିଲେ କି ଯେଉଁଭଳି ଭାବରେ ପୁରୀ ଜଗନ୍ନାଥ ମନ୍ଦିରରୁ ବାୟଲ ଉଚ୍ଛେଦ ହୋଇଥିଲା, କିନ୍ତୁ ଏକାମ୍ର କ୍ଷେତ୍ରରେ ବର୍ତ୍ତମାନ ରହିଛି।
ତେଣୁ ଇଏ ଗୋଟେ ପକ୍ଷପାତି କଲା ଭଳିଆ ଜଣାପଡ଼ୁଛି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚିତ ଅଛି ସରକାରଙ୍କର। ଆମେ କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀଙ୍କୁ ଆମେ ଦାବି କରୁଛୁ, ତୁରନ୍ତ ଏକୁ ପ୍ରତ୍ୟାହାର କରନ୍ତୁ, ଏଥିରେ କୌଣସି ରାଜନୀତି କରାନଯାଉ। ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆଜି ଦୀପ ଜାଳି ସମସ୍ତ ଭୁବନେଶ୍ୱରରେ ଯେତେ ଭୁବନେଶ୍ୱର ଅଧିବାସୀ ଅଛନ୍ତି, ସମସ୍ତେ ଆଜି ଏକଜୁଟ ହେଇଛନ୍ତି, ଲିଙ୍ଗରାଜଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କ କଣ୍ଠରେ ବିଜୟ ହେଉ, ସଂସ୍କୃତି ମନ୍ତ୍ରୀଙ୍କ କଣ୍ଠରେ ବିଜୟ ହୁଅନ୍ତୁ ଏବଂ ତାଙ୍କୁ ସେ ପ୍ରତ୍ୟାହାର କରିବା ପାଇଁ ଏଥିରେ ଆଗଭର ହୁଅନ୍ତୁ।
ଦେଖିବାକୁ ଗଲେ ବର୍ତ୍ତମାନ ଆପଣମାନେ ଅଛନ୍ତି, ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ହଜାର ହଜାର ଲୋକମାନେ ଆସୁଛନ୍ତି, ଏଠାରେ ଦୀପଦାନ କରିବାକୁ ଆସୁଛନ୍ତି। ଆପଣ ଭାବୁଛନ୍ତି ଏହାର ପ୍ରଭାବ ତାଙ୍କ ଉପରେ ପଡ଼ିବ ଏବଂ କେନ୍ଦ୍ରମନ୍ତ୍ରୀ ଏହାକୁ ପ୍ରତ୍ୟାହୃତ କରିବେ?
କି କଥା ଆଜ୍ଞା, ଲୋକଙ୍କୁ ନେଇକରି ସରକାର, ସରକାରଙ୍କୁ ନେଇକି ଲୋକ, ଲୋକଙ୍କର ଏଇ ଯେଉଁ ଭାବ ବିହଳ ଯେଉଁ ଅବସ୍ଥା, ଯେ ସରକାର ନ ବୁଝେ, ସେ ସରକାର ନୁହଁ। ଏ କେନ୍ଦ୍ର ସରକାର ଗୋଟେ ଅମାନୁଷିକତା କାମ କରୁଛନ୍ତି ବୋଲି ଲୋକ ଧରି ନେବେ। ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ଦରକାର।
ଆପଣ ଭାବୁଛନ୍ତି କି ଏଠାରେ ଠାକୁରଙ୍କୁ ବା ଭଗବାନଙ୍କୁ ଭାଗ ଭାଗ କରାଯାଇଛି? ଜଗନ୍ନାଥଙ୍କ ମନ୍ଦିରରୁ ଯେହେତୁ ବାଇଲ ପ୍ରତ୍ୟାହୃତ ହେଲା, କିନ୍ତୁ ଏକାମ୍ର କ୍ଷେତ୍ରରେ ଯେଉଁ ରହିଛି ଅନନ୍ତ ବାସୁଦେବ ମନ୍ଦିର କଥା କୁହନ୍ତୁ, ବ୍ରହ୍ମେଶ୍ୱର ମନ୍ଦିର କଥା କୁହନ୍ତୁ, ଏଠାରେ ବାଇଲକୁ କାହିଁକି ପ୍ରତ୍ୟାହାର କରାଗଲା ନାହିଁ?
ଶୁଣନ୍ତୁ, ମୁଁ କ'ଣ କହିବି, ଦୁନିଆ କହିବ ଯେ ଭାଗ ଭାଗ କରାହେଇଛି ନା, ଲୋକ ନିଶ୍ଚୟ ବିଚାର କରିବେ। ସେ ନିଜେ ନିଜ ମନ୍ତ୍ରୀ କହିବେ ସେ ଭାଗ ଭାଗ କରିଛନ୍ତି ନାହିଁ, ମନ୍ତ୍ରୀ କହିବେ ନିଜେ। ଆମେ ଅନୁରୋଧ କରୁଛୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ, ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏକୁ ପ୍ରତ୍ୟାହାର କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ।
ତଥାପି ଆପଣ ସାଂସଦଙ୍କ ଯେଉଁ ସ୍ଥାନୀୟ ସାଂସଦଙ୍କ ସହିତ ଆଲୋଚନା କରିଥିଲେ, ସ୍ଥାନୀୟ ମନ୍ତ୍ରୀ ଯିଏ ଅଛନ୍ତି, ସଂସ୍କୃତି ମନ୍ତ୍ରୀ ଅଛନ୍ତି, ତା ମନ୍ତ୍ରୀ ଥିଲେ, ପୂର୍ବତନ ସଂସ୍କୃତି ମନ୍ତ୍ରୀ ଥିଲେ, ବର୍ତ୍ତମାନ ବିଧାୟକ ଅଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ?
ଶୁଣନ୍ତୁ, ବିଧାୟକ ଯେଉଁ ଆପଣ କହୁଛନ୍ତି, ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ, ସିଏ ଆମର ସେବାୟତ ଭାଇ। ଆଗ ଭାଇ, ଆଗ ମାଟି, ତାପରେ ପାର୍ଟି, ତାଙ୍କର ସଦାବେଳେ ସେ କହି ଆସିଛନ୍ତି। ଏବଂ ସିଏ ମଧ୍ୟ ଆମ ସାଙ୍ଗେ ଯୋଗାଯୋଗ, ଆମ ସାଙ୍ଗେ ସେ ଅଛନ୍ତି, ଥିଲେ, ଅଛନ୍ତି, ରହିବେ। କିନ୍ତୁ ଏପର୍ଯ୍ୟନ୍ତ ସାଂସଦ ଆମ ସାଙ୍ଗରେ କୌଣସି ସେବାୟତ ସେ ଆଲୋଚନା କରୁନାହାନ୍ତି। ଆଉ ମାନ୍ୟବର ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା, ସେ ତ ଆମ ସାଙ୍ଗରେ ଆଲୋଚନା ସଦାବେଳେ କରୁଛନ୍ତି, ସେ ସଦାବେଳେ ଆମ ପାଖରେ ଅଛନ୍ତି, ସେ ତ ଆମ ସେବାୟତ ଭାଇ, ଆମର ବ୍ରାହ୍ମଣ ନିଯୋଗର ସେ ଜଣେ ସଦସ୍ୟ।
ନିଶ୍ଚିତ ଭାବେ ଯାହା ଆଲୋଚନା କରୁଥିଲେ ଆମ ସହିତ ବଡ଼ୁ ନିଯୋଗର ସାଧାରଣ ସମ୍ପାଦକ, ଯାହା ବି କହୁଥିଲେ କି ବର୍ତ୍ତମାନ ସୁଦ୍ଧା ସାଂସଦଙ୍କ ପକ୍ଷରୁ କୌଣସି ଆଲୋଚନା କରାଯାଇ ନାହିଁ, କିନ୍ତୁ ସ୍ଥାନୀୟ ବିଧାୟକ ଯେ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ବାରମ୍ବାର ଆଲୋଚନା କରିଛନ୍ତି। ଏଭଳି ବାୟଲକୁ ପ୍ରତ୍ୟାହାର କିଭଳି କରାଯାଉ ସେ ନେଇ ମଧ୍ୟ ସେ ଚେଷ୍ଟିତ ଅଛନ୍ତି। ଆମ ସହିତ ଅଛନ୍ତି ପୂର୍ବତନ କର୍ପୋରେଟର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଞ୍ଚଳର। ମ୍ୟାଡ଼ାମ, କ'ଣ କହିବେ ଆପଣଙ୍କୁ ଯେଉଁଭଳି ଭାବରେ ବାୟଲ ପ୍ରତ୍ୟାହୃତ ହୋଇପାରି ନାହିଁ ଏବଂ ଜଗନ୍ନାଥ ମନ୍ଦିରରେ ବାୟଲ ପ୍ରତ୍ୟାହୃତ ହେଲା, ଏହାକୁ ନେଇ ଆପଣ କ'ଣ ଦାବି ରଖିବେ?
ମୁଁ ବେଶୀ କିଛି କହିବାକୁ ଚାହିଁବିନି, ଏତିକି ଅନୁରୋଧ କରିବି, କେନ୍ଦ୍ର ସରକାର ଯେଉଁ ଜିନିଷ ବନ୍ଦ କରିଛନ୍ତି ପ୍ରଭୁ ଲିଙ୍ଗରାଜ ମନ୍ଦିର କାର୍ଯ୍ୟରେ ଆମେ ବହୁତ ଅସନ୍ତୁଷ୍ଟ। ମୋର ତାଙ୍କୁ ଅନୁରୋଧ, ଏ ଅସନ୍ତୁଷ୍ଟ ଆମର ସନ୍ତୁଷ୍ଟରେ ବଦଳି ଯାଉ ଆଉ ଆମ କାର୍ଯ୍ୟରେ କିଛି ବି ସେ ପ୍ରୋବ୍ଲେମ୍ ନ କ୍ରିଏଟ୍ କରନ୍ତୁ, ବାସ୍ ସେତିକି କହିବି।
ଦେଖିବାକୁ ଗଲେ ଏଠାରେ ସେବାୟତ ମାନେ ନାହାନ୍ତି କି ବଡ଼ ନିଯୋଗ ନାହାନ୍ତି। ଏଠାରେ କହିବାକୁ ଗଲେ ଏଠାରେ ଭୁବନେଶ୍ୱର ବାସିନ୍ଦା ଆସୁଛନ୍ତି, ଆପଣଙ୍କର ଅଞ୍ଚଳର ଲୋକମାନେ ମଧ୍ୟ ଆସୁଛନ୍ତି, ବାହାର ଭୁବନେଶ୍ୱର ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଆସୁଛନ୍ତି। କ'ଣ କହିବାକୁ ଚାହିଁବେ, ତାଙ୍କର ଯେଉଁ ଦାବି ରହୁଛି, ଦାବିକୁ ସରକାର, କେନ୍ଦ୍ର ସରକାର ଶୁଣିବେ ଏବଂ ଏନ୍ଏମ୍ ଅଥରିଟି ଏଇ ଯେଉଁ ବାଇଲକୁ ପ୍ରତ୍ୟାହାର କରିବେ?
ନିହାତି କେନ୍ଦ୍ର ସରକାର ଇଏ ଜିନିଷ, ଇଏ ବାଇଲକୁ ଶୁଣିବା ଦରକାର ଆଉ ଆମକୁ ସାହାଯ୍ୟ କରିବା ଦରକାର। ଆମେ ଭଲ କାର୍ଯ୍ୟ ପାଇଁ ଆଗଉଛୁ ଆଉ ଏଇଟା ସୋସିଆଲି ସମସ୍ତ ପାଇଁ ଭଲ ହେବ, ଆମ ଭୁବନେଶ୍ୱରବାସୀଙ୍କ ପାଇଁ ଆଉ ଟୁରିଷ୍ଟମାନଙ୍କ ପାଇଁ ଆଉ ସମସ୍ତ ପାଇଁ ଭଲ କରାଯାଉଛି। ଆମେ କିଛି ବି ପର୍ସନାଲ ଇଏ ପାଇଁ କରୁନୁ, ସୋସିଆଲି ସବୁ ଭଲ କରୁଛୁ।
ତେବେ କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଆଜି ହେବାର ଅଛି? ଆପଣମାନଙ୍କର ଅଞ୍ଚଳର ଲୋକମାନେ ଆସିଛନ୍ତି, ଭୁବନେଶ୍ୱର ଆଖପାଖ ଅଞ୍ଚଳର ଲୋକମାନେ ଆସିଛନ୍ତି, କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ରହିବ?
ଆଜିର ଲୋକଙ୍କୁ ଆଉ ଆମ ଭାଇନାଙ୍କ ଲୋକଙ୍କୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆମ ଭୁବନେଶ୍ୱର ଅଞ୍ଚଳରେ ସମସ୍ତେ କେତେ ଅସନ୍ତୁଷ୍ଟ ବୋଲି ଆମେ ଲୋକ ସବୁ ଏକାଠି ହେଇଛୁ। ତ ମୋର ରିକ୍ୱେଷ୍ଟ ରହିବ କେନ୍ଦ୍ର ସରକାରକୁ, ଅନୁରୋଧ କରୁଛି ସେ ଆମକୁ ଏ କାମରେ ଆଗେଇବାକୁ ଦିଅନ୍ତୁ।
ତେବେ ଦୀପଦାନ କେଉଁ ସମୟରେ ହେବ ଏବଂ ଯଦି କହିବାକୁ ଗଲେ କେତେ ଆହୁରି କେତେ ଲୋକ ଆସିବାର ସମାଗମ ରହିବ କରିବାର ସମ୍ଭାବନା ରହିଛି?
ଲୋକ ତ ବହୁତ ହେବେ ଆଜି, ଅଲମୋଷ୍ଟ ଗୋଟେ ମିନିଟ୍ ଏଇ।
ନିଶ୍ଚିତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ କର୍ପୋରେଟର। ତାଙ୍କର କହିବାର କଥା ହେଉଛି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସି ଯଦିଓ ଆସି ପହଞ୍ଚି ସାରିଲେଣି ଏବଂ ତାଙ୍କର ଯେଉଁ ଦାବି ରହୁଛି ବାୟଲୋକୁ କିଭଳି ଭାବେ ପ୍ରତ୍ୟାହାର କରାଯାଉ, ଯେକୌଣସି ମତେ ବାୟଲୋକୁ ପ୍ରତ୍ୟାହାର କରାଯାଉ। ଏବଂ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ ଗୋଟିଏ ଲେଟର ନମ୍ବର ସେଥିରେ ରହିଥିଲା, ଜଗନ୍ନାଥ ମନ୍ଦିର ରହିଥିଲା, ସେଥିରେ ରହିଥିଲା ଅନନ୍ତ ବାସୁଦେବ ମନ୍ଦିର ରହିଥିଲା, ସେଥିରେ ବ୍ରହ୍ମେଶ୍ୱର ମନ୍ଦିର ରହିଥିଲା, କିନ୍ତୁ ସେଥିମଧ୍ୟରୁ ଜଗନ୍ନାଥ ମନ୍ଦିରର ବାୟଲୋକୁ ପ୍ରତ୍ୟାହାର କରାଯାଇଥିବା ବେଳେ ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର କାହିଁକି ତାର ବାୟଲୋକୁ ପ୍ରତ୍ୟାହାର କରାଗଲା ନାହିଁ? ଏନେଇ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୁବନେଶ୍ୱର ବାସିନ୍ଦାଙ୍କ ମନରେ ଗୋଟିଏ ମାତ୍ର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କି କାହିଁକି ଏଇ ଦୁଇ ମନ୍ଦିରର ବାୟଲୋକୁ କାହିଁକି ପ୍ରତ୍ୟାହାର କଲା ନାହିଁ। ଏନେଇ ମଧ୍ୟ ଯେତେବେଳେ ପୂର୍ବରୁ ଗତକାଲି ମଧ୍ୟ ସେବାୟତ ନିଯୋଗଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସିଧାସଳଖ ସେଥିରେ କୁହାଯାଇଥିଲା କି ଯେଉଁଭଳି ଭାବରେ ସାଂସଦ ମଧ୍ୟ ଏଥିରେ ଆଲୋକପାତ କରୁନାହାନ୍ତି, କିଛି କୌଣସି ଦୃଷ୍ଟି ଦେଉନାହାନ୍ତି, ତେଣୁ ସାଂସଦଙ୍କୁ ଏଠାରେ ପୁରାଇ ଦିଆଯିବ ନାହିଁ, ଏକାମ୍ର କ୍ଷେତ୍ରରେ ପୁରାଇ ଦିଆଯିବନି। ତେବେ ସଂଗ୍ରାମ, ସବୁଠାରୁ ବଡ଼ କଥା ରହିବ କି ଯାହା ବି ରହିଥିଲା ଦାବି, ଯାହା ରହିଥିଲା ସେଇ ଦାବିକୁ ନେଇ ଆଜି ସେମାନେ ବା ଭୁବନେଶ୍ୱର ବାସିନ୍ଦା ଏବଂ ସେବାୟତ ମାନେ ଆସିଛନ୍ତି ଏବଂ ମେଳି ବାନ୍ଧିଛନ୍ତି ଏବଂ ତାଙ୍କର ଗୋଟିଏ ମାତ୍ର ଦାବି ରହିବ କି ଏଇ ଯେଉଁ ବାୟଲ ରହିଛି ବାୟଲକୁ ପ୍ରତ୍ୟାହାର କରାଯାଉ।
ତ ଦେବାଶିଷ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ଆଉ କିଛି ସମୟ ପରେ ସାମୂହିକ ଦୀପଦାନ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଅଧିକରୁ ଅଧିକ ଲୋକ ମଧ୍ୟ ଏକାଠି ହେବେ ଯେ ପ୍ରକୃତରେ ଗୋଟିଏ ଲେଟର ନମ୍ବରରେ ଆସିଥିବା ତିନିଟି କ୍ଷେତ୍ର ବା ତିନିଟି ମନ୍ଦିରର ଯେଉଁ ବିକାଶକୁ ଅଟକାଇବା ପାଇଁ ଯୋଜନା, ତାହା ପୁରୀ କ୍ଷେତ୍ରରେ ଯଦି ୱିଡ୍ର କରାଯାଇଛି ତାହେଲେ କାହିଁକି ଆଉ ଦୁଇଟି ମନ୍ଦିର କ୍ଷେତ୍ରରେ କରାଯିବ ନାହିଁ ବା ଏକାମ୍ର କ୍ଷେତ୍ରରେ ବାଇଲକୁ କାହିଁକି ଉଚ୍ଛେଦ କରାଯିବ ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ବୋଲି କୁହାଯାଇପାରେ। ଏବଂ କାହିଁକି ଜଗନ୍ନାଥ ଓ ଲିଙ୍ଗରାଜଙ୍କୁ ଅଲଗା କରାଯାଉଛି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଙ୍କି ମାରୁଛି।